ସରକାରୀ କ୍ୱାର୍ଟର୍ସରେ ବନ୍ଧୁକ କାରଖାନା। ଭୁବନେଶ୍ୱରରେ ଓୟୁଏଟି କର୍ମଚାରୀଙ୍କ ସରକାରୀ କ୍ୱାର୍ଟର୍ସରୁ ଠାବ ହୋଇଛି ଏ କାରଖାନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଭୁବନେଶ୍ୱରରୁ ବନ୍ଧୁକ କାରଖାନା ଠାବ ହୋଇଛି। ଏ କାରଖାନା କିଭଳି ଠାବ କରିଥିଲା ପୋଲିସ, ଖାସ କରି କେତେ ଜଣଙ୍କର ସମ୍ପୃକ୍ତି ରହିଛି, କଞ୍ଚାମାଲ କେଉଁଠୁ ଆସୁଥିଲା, ବନ୍ଧୁକ ତିଆରି ହୋଇ କୁଆଡ଼େ ରପ୍ତାନୀ ହେଉଥିଲା, ପୁରା ଅପଡେଟ୍ କୁହନ୍ତୁ, ପୁରା ଘଟଣା।
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଓୟୁଟି କଲୋନୀ ର ସେଇ କ୍ୱାର୍ଟର, ସରକାରୀ କ୍ୱାର୍ଟରରେ। ଆପଣ ଦେଖୁଛନ୍ତି, ସରକାରୀ କ୍ୱାର୍ଟରରେ ତିଆରି ହେଉଥିଲା ବନ୍ଧୁକ ଏବଂ ଗୋଟେ ଛୋଟ ଛୋଟିଆ କାରଖାନା ଏଠି ତିଆରି ହେଉଥିଲା ଏବଂ ଗୋଟେ ବଡ଼ ଧରଣର ଶବ୍ଦ ହେଲା ଏବଂ ଶବ୍ଦ ହେଲା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଯାଞ୍ଚ କଲା, ସେତେବେଳେ ଜଣାପଡ଼ିଲା ଯେ ସରକାରୀ କ୍ୱାର୍ଟରରେ ଚାଲୁଛି ବନ୍ଧୁକ ତିଆରି କାରଖାନା। ଏବଂ ଏଇଠୁ ଘଟଣାସ୍ଥଳରୁ ତିନିଟି ଅର୍ଦ୍ଧନିର୍ମିତ ସିକ୍ସର ତିନିଟି ମିଳିଛି ଏବଂ ତା ସହିତ ବାରୁଦ ମିଳିଛି। ଗୁଳି ତିଆରି କରିବା ପାଇଁ ଯେଉଁ ସରଞ୍ଜାମ ବ୍ୟବହାର କରାଯାଏ, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ କ୍ୱାର୍ଟର ଏବଂ ସରକାରୀ କର୍ମଚାରୀ ହିଁ ଏ କାରଖାନା ଚଲାଉଥିଲେ ଏବଂ ତାଙ୍କ ନାଁ ହେଉଛି ନୃସିଂହ ନାୟକ। ସେ ଓୟୁଟିରେ ସୁପରଭାଇଜର ହିସାବରେ କାମ କରୁଥିଲେ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କ ସରକାରୀ କ୍ୱାର୍ଟର ଏବଂ ଏ ସରକାରୀ କ୍ୱାର୍ଟରକୁ ଲାଗିକି ଯେଉଁ କ୍ୱାର୍ଟରଟି ରଖିଛି, ତାକୁ ସେ ଦୀର୍ଘ ଦିନ ଧରି ଭଡ଼ାରେ ନେଇଥିଲେ ଏବଂ ଏଇ କ୍ୱାର୍ଟରକୁ 4000ରୁ 6000 ଟଙ୍କାରେ ସେ ଭଡ଼ାରେ ନେଇଥିଲେ ଏବଂ ଏଇଠି ରହି ସିଏ ଯୋଜନାବଦ୍ଧ ଭାବରେ ତିଆରି କରୁଥିଲେ। ପରିବାର ଲୋକ ଏ କାରଖାନା ସମ୍ପର୍କରେ ଜାଣିଥିଲେ, ତାଙ୍କ ପତ୍ନୀ ମଧ୍ୟ ଜାଣିଛନ୍ତି ଏବଂ ତାଙ୍କୁ ଏଥିପାଇଁ ବାରଣ ମଧ୍ୟ କରିଛନ୍ତି, କିନ୍ତୁ ସେ କିଛି ଶୁଣନ୍ତିନି। ଘରେ ଅଛି, ତିଆରି କରୁଛି, ଏଇଭଳି କଥା କୁହନ୍ତି। ତେବେ କାହିଁକି ସେ ଏଭଳି ବନ୍ଧୁକ ତିଆରି କରୁଥିଲେ, କ'ଣ ପାଇଁ ତିଆରି କରୁଥିଲେ, ତାଙ୍କ ଉଦ୍ଦେଶ୍ୟ କ'ଣ, ଏ ବନ୍ଧୁକକୁ ସେ କ'ଣ ବିକ୍ରି କରୁଥିଲେ କି କାହାକୁ ବିକ୍ରି କରୁଥିଲେ, ଏସବୁ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କୁ କଞ୍ଚାମାଲ ଦେଉଥିଲା କିଏ ଏବଂ ସେମାନେ କିଏ, ତାଙ୍କ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ଏ ଘଟଣା ସେ କେଉଁଠୁ ଶିଖିଲେ? ତେବେ ତାଙ୍କ ପତ୍ନୀଙ୍କୁ ଆମେ କିଛି ସମୟ ପୂର୍ବରୁ ପଚାରୁଥିଲୁ, ତାଙ୍କର କହିବା କଥା ଥିଲା କି ତାଙ୍କ ସ୍ୱାମୀ, ତାଙ୍କ ପରିବାର ବାଣ ତିଆରି ଜାଣିଛନ୍ତି। ତେଣୁ ବାଣ ତିଆରି ଯେହେତୁ ଜାଣିଛନ୍ତି, କିଛି ଦିନ କିଛି ବର୍ଷ ହେଲା ତାଙ୍କ ସ୍ୱାମୀ ବନ୍ଧୁକ ଆଣିଥିଲେ ଏବଂ ବନ୍ଧୁକ କିପରି ତିଆରି ହୁଏ, ତେଣୁ ବନ୍ଧୁକ ପ୍ରଥମେ ସେ ଖୋଲିଥିଲେ ଏବଂ ତାର ତିଆରି ଶିଖିଥିଲେ ଏବଂ ତା ପରଠାରୁ ସେ ନିଜେ ବନ୍ଧୁକ ତିଆରି କରୁଥିଲେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୋଟେ ସରକାରୀ ଭୁବନେଶ୍ୱର ଭଳି ଜାଗାରେ, ଦୁର୍ଗମ ଅଞ୍ଚଳ ବି ନୁହେଁ, ଭୁବନେଶ୍ୱର ଭଳି ଜାଗାରେ ୟୁନିଟ୍ 8 ଏରିଆ ଅଞ୍ଚଳରେ ଏବଂ ସରକାରୀ କର୍ମଚାରୀ ସରକାରୀ କ୍ୱାର୍ଟର ଭିତରେ ତିଆରି ହେଉଛି ବନ୍ଧୁକ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଆଉ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ତାଙ୍କ ପତ୍ନୀଙ୍କ ସହିତ, ସିଏ ସିଧାସଳଖ କହୁଥିଲେ କି ତାଙ୍କ ସ୍ୱାମୀଙ୍କୁ ସେ ବାରମ୍ବାର ବାରଣ ବି କରୁଛନ୍ତି ଏମିତି ନ କରିବା ପାଇଁ, କିନ୍ତୁ ତାଙ୍କ ସ୍ୱାମୀ ସେ ଏଭଳି କରନ୍ତି।
ତା ସତ୍ତ୍ୱେ ନୃସିଂହ ନାୟକ ଏଭଳି
ମାଉସୀ, ଟିକେ ଶୁଣିବେ? ହଁ, ଯିବା ଯିବା, ଗୋଟେ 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 ମିନିଟ୍ କୁହନ୍ତୁ। ମାଉସୀ, କ'ଣ ଏମିତି ତିଆରି କରୁଥିଲେ ମଉସା?
ସେ କେଜାଣି କେତେବେଳେ କୋଉ ସାଙ୍ଗସାଥିଙ୍କ ସାଥିରେ ତିଆରି କରି, ଆମେ ତ ଜାଣିନୁ। ସାଙ୍ଗସାଥି
କେବେଠୁ ତିଆରି କରୁଥିଲେ?
ଦେହ ଭଲ ନାହିଁ।
କେବେଠୁ କରୁଥିଲେ?
କାଇଁ, ମୁଁ ତ ମୁଠେ ଦେଖେନି, ମୁଁ ତ ବୁଢ଼ୀ ହେଲିନି, ମୁଁ ଦେଖିବାକୁ ନାହିଁ। ବାଣ ତିଆରି
ସେ କାହିଁକି ଆପଣ ମନା କରିନାହାନ୍ତି କେବେ?
ନାଇଁ, ଆମେ ମନା କରୁନୁ, ଆମେ ସିନା ଦେଖିଲେ କୋଉ ସାଙ୍ଗସାଥିଙ୍କ ସାଥିରେ ପଡ଼ି କୁଆଡ଼େ ତିଆରି କରୁଛି, କ'ଣ କରୁଛି।
କିନ୍ତୁ ପୁଅ ତ 2005 ମସିହାରେ ବୋମା ଭିଡ଼ିବା ବେଳେ ଏମିତି ବୋମା ଫୁଟିକି ଚାଲି ଯାଇଥିଲେ।
ନାଇଁ।
ଆପଣଙ୍କ ଆଉ ଯୋଡ଼େ ପୁଅ?
ମୋ ସାନ ପୁଅଟା ସିଏ ଚଲଉଥିଲା। ବଡ଼ ପୁଅ, ଏ ଯେଉଁ ପୁଅ ନା ଯାଇଛି, ସିଏ ଚଲଉଥିଲା, ସାନ ପୁଅ ବଇଥିଲା। ଆଉ
ଆପଣଙ୍କ ବାଣ ତିଆରି କରନ୍ତି? ତାଙ୍କ ପରିବାର ବଂଶ ସବୁ ବାଣ ତିଆରି କରୁଥିଲେ?
ଆମେ ମୁଠେ ଜାଣିନୁ ବାଣ ତିଆରି।
ଆଚ୍ଛା, ସରକନ୍ତରାରେ ତ ବାଣ ଫାଣ କି ବୋମା ତିଆରି ହୁଏନି ସରକନ୍ତରାରେ?
ଆଉ ଇଏ ଗୁଳି
ନାଇଁ।
ତାହେଲେ ଏଗୁଡ଼ା କାହିଁ ତିଆରି ହୁଏ?
ଆମେ କ'ଣ ଜାଣିଛୁ କେଉଁଠି ତିଆରି ହୋଇ କ'ଣ ହୋଇ?
ଏ ଘରେ ଆପଣ ଭଡ଼ାରେ ନେଇଥିଲେ, ଆପଣଙ୍କ ପୁଅ ସେ ଘରେ ଆପଣ ଚଳପ୍ରଚଳ କରୁଥିଲେ, ସେଠି ବନ୍ଧୁକ ତିଆରି ହୁଏ, ଆପଣ ଜାଣିନାହାନ୍ତି?
ଏ ଚାକିରି ପରା ଏଇ ଘର କ୍ୱାର୍ଟର ଆମକୁ ମିଳିଛି।
ହଁ ଯେ, ସେଇ ଘରଟାରେ ପୁଣି ତ ଭଡ଼ା ନେଇଥିଲେ ନା?
ଭଡ଼ା ଆମେ ନେଇଲୁ, ସିଏ ଅଛନ୍ତି ସେ ମୁଣ୍ଡେ।
ଆଉ
ସେ
ମାଉସୀ, ଆପଣ ଯଦି କିଛି ଜାଣିଛନ୍ତି କୁହନ୍ତୁ।
ସନ୍ତୋଷ ଘର ସେ ଭଡ଼ା ନେଇଥିଲେ, ମୂଷା ମାଟି ଗଳିଆରୁ ଛାଡ଼ି ଦେଇ ଚାଲିଗଲେ।
ହଉ, ଆପଣ ଶୁଣୁଥିଲେ ତାଙ୍କ ବୁଢ଼ୀ ମା ଯେଉଁ କହୁଛନ୍ତି କି ଏଇ ଘରେ ହିଁ ତିଆରି କରୁଥିଲା, କିନ୍ତୁ ଯଦିଓ ସିଏ ଜାଣିନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଏହା କେତେ ସତ ତା ପରେ ଜଣାପଡ଼ିବ। କିନ୍ତୁ ସରକାରୀ କ୍ୱାର୍ଟରରେ ବନ୍ଧୁକ ତିଆରି କାରଖାନା ଠାବ ହେବା, ସରକାରୀ କର୍ମଚାରୀ ଏକୁ ତିଆରି କରିବା ନିହାତି ଭାବରେ ଗୋଟେ ସଙ୍ଗୀନ ପ୍ରସଙ୍ଗ। ପୁଲିସ ବର୍ତ୍ତମାନ ଏ ଘଟଣା ଖୋଲତାଡ଼ କରିବ, ଅଧିକ ଅନୁସନ୍ଧାନ କରିବ, ପ୍ରକୃତରେ ଆ ପଛରେ କାହାର ଲିଙ୍କ ରହିଛି।
କରୁଛି ଯେ କେତେ ଜଣ ଏଥିରେ ସମ୍ପୃକ୍ତି ଥାଇପାରନ୍ତି, କେତେ ଦିନ ଧରି ଏହି ସରକାରୀ କ୍ୱାର୍ଟର୍ସରେ ବନ୍ଧୁକ ତିଆରି କାରଖାନା ଚାଲୁଥାଇପାରେ, କେଉଁଠୁ କଞ୍ଚାମାଲ ଆସୁଥାଇପାରେ, ବନ୍ଧୁକ।
ତିଆରି ପରେ କେଉଁଆଡ଼େ ରପ୍ତାନି ହୋଇପାରୁଛି ବା କାହାକୁ ସେମାନେ ସପ୍ଲାଏ କରୁଥାଇ ପାରନ୍ତି, ତମାମ ଦିଗକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ।